ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାସ୍ଥିତ ସାର୍ବଜନୀନ ଖେଳ ପଡ଼ିଆଠାରେ ଚଳିତ ବର୍ଷ ୩୮ତମ ଧନୁଯାତ୍ରା ମହୋତ୍ସବ ପାଳିତ ହେବ। ଆସନ୍ତା ୧୦ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ୫ ଦିନ ବ୍ୟାପୀ ପାଳିତ ହେବାକୁ ଥିବା ଧନୁଯାତ୍ରା ମହୋତ୍ସବରେ ବଙ୍ଗୋମୁଣ୍ଡା ମଥୁରା ନଗର ଏବଂ ଗୋହିରପଦା ଗୋପପୁର ପାଲଟିବ। ୧୦ ତାରିଖ ଦିନ ସକାଳେ ଆରାଧ୍ୟା ଦେବୀ ମା ଦ୍ୱାରସ୍ନେହୀଙ୍କ ପୀଠରୁ ମଶାଲ ବାହାରି ଧନୁଯାତ୍ରା ପଡ଼ିଆରେ ସ୍ଥାପିତ କରାଯିବ। ୧୧ ତାରିଖଠାରୁ ପ୍ରତ୍ୟହ ସନ୍ଧ୍ୟା ୭ଟାରେ କଂସ ଦରବାର ଅନୁଷ୍ଠିତ ହେବ। ପୌରାଣିକ କଥାବସ୍ତୁକୁ ନେଇ ନାଟ୍ୟାଭିନୟ ସହିତ ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଧନୁଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାର ବ୍ୟବସାୟିକ ଷ୍ଟଲ, ମୀନାବଜାର ଆଦି ଲାଗିବ। ଦର୍ଶକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆୟୋଜକ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନାଇଁ, ଧନୁଯାତ୍ରା ମହୋତ୍ସବର ତ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗାଁର ପରିବେଶକେ କେନ୍ତା କରି ଆମେ ସୁଧାରମୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଖାଲି ଯାତ୍ରାଟା ନେଇ, ସେ ଗାଁର ମାନେ ଉନ୍ନତି, ଯେନ୍ତା ମିନିଷ୍ଟର ମାନେ ଆସିବେ, ଅଫିସର୍ସ ମାନେ ଆସିବେ, ସେମାନଙ୍କ ସାମ୍ନାରେ ଆମେ କେନ୍ତା ଉପସ୍ଥାପନ କରିପାରମୁ, ଆମର ଗାଁର ଉନ୍ନତି କେନ୍ତା କରି ହେବା। ତାପରେ ଆମର ଯେନ୍ ଆଞ୍ଚଳିକ ସାଂସ୍କୃତିକ ଧରୋହର ଅଛି, ସେଟା କେନ୍ତା କରି ବଞ୍ଚେଇ କରି ରଖିପାରମା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧନୁଯାତ୍ରାର ସେଇଟା। ତାରପରେ ଲୋକଙ୍କୁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଉପଲବ୍ଧ ହେଇପାରସି, କାରଣ ଆମେ ଗୋଟେ ମାନେ ଛୋଟ ଜାଗାରେ ରହୁଛୁଁ, ସେ ଜାଗା ମଧ୍ୟରେ କୌଣସି ମନୋରଞ୍ଜନ ନାଇଁନ। ସେସବୁ ଯେନ୍ତା ସମସ୍ତେ ସପରିବାର ଆସିକରି ମନୋରଞ୍ଜନରେ ଭାଗ ହେବେ ଆଉ ଧନୁଯାତ୍ରାରେ ଭାଗ ନେବେ, ସେସବୁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା।
ଆମର ଏଇ ୩୮ତମ ଧନୁଯାତ୍ରା ମହୋତ୍ସବ ଆମର ୧୦ ତାରିଖ ଦିନ ମଶାଲ ଯାତ୍ରା ହେବା। ୧୧ ତାରିଖ ଦିନ ୧୫ ତାରିଖ ପର୍ଯ୍ୟନ୍ତ ଆମର କଂସ ଦରବାର ଚାଲବା। ଆମର ଏଇ ଧନୁଯାତ୍ରା କରବାର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଅଞ୍ଚଳର କଳା ସଂସ୍କୃତିର ବିକାଶ କରିବା ପାଇଁ। ଯେମିତି ଆମର ଅଞ୍ଚଳରେ ବହୁତ କଳା ମାନେ ଅଛେ, ବହୁତ ସଂସ୍କୃତି ଅଛେ, ହେଲେ ବଣର ମଳି ବଣେ ଫୁଡ଼ି କରି ମଉଳି ଯାଉଛେ। ସେସବୁ ବିକାଶ କରବାର ହଉଛେ ଧନୁଯାତ୍ରାରେ ଏକ ନମ୍ବର। ଯେନ୍ଟାକି ବହୁତ ଆମର କମ୍ପିଟିସନ୍ କରାହେଉଛେ, କଲେଜରେ ଅନେକ ପ୍ରକାର ଡିବେଟ୍ କମ୍ପିଟିସନ୍ କରାହେଇଛେ, ତାପରେ ସଙ୍ଗୀତ କମ୍ପିଟିସନ୍ କରାହେଇଛେ, ତାପରେ ନାଚ କମ୍ପିଟିସନ୍ କରାହେଉଛେ। ସ୍କୁଲମାନକେ ଯେନ୍ କମ୍ପିଟିସନ୍ କରି କରୁଛୁ, ସେମାନେ କାଣା କି ସେମାନଙ୍କର କଳାର ବିକାଶ ହେଇପାରବା, ସେଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ। ଆଉ ଯେତେ ଆଉଛନ୍ ହଜାର ହଜାର ସଂଖ୍ୟାରେ, ଯେନ୍ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିକିନା ଯେତେ ଅଡ଼ିଏନ୍ସ ଆଉଛନ୍, ଆମର ପବ୍ଲିକ୍, ଆମର ଅଞ୍ଚଳ ଲୋକ, ସେମାନଙ୍କର ମନୋରଞ୍ଜନ ପାଇଁ ତାପରେ ଆମେ ଅନେକ ପ୍ରକାର ସୁବିଧା ମାନେ କରିଆସିଛୁ। ଯେନ୍ତାକି ବିଗତ ବର୍ଷମାନେ ଯେନ୍ତା ହେଇଛେ, ଇ ଚଳିତ ବର୍ଷ ବି ସେହି ପ୍ରକାର ହିସାବରେ ହେବା, ଆର୍ ଟିକେ ଭଲ୍ କରି ହେବାର୍ ଲାଗି ଆମେ ଚେଷ୍ଟା କର୍ବାର୍ ଲାଗି ଆମର ଉଦ୍ଦେଶ୍ୟ ଅଛେ। ଆର୍ ଇ ଧନୁଯାତ୍ରାଟା ଆମର ଇ ଦରବାର ନେଇକରି ବିଶ୍ୱ ଦରବାର କେନ୍ତା ପହଞ୍ଚାମୁ, ଏଇଟା ହେଉଛି ଆମର କମିଟିର ମୁଖ୍ୟ ଉଦ୍ଦେଶ୍ୟ।
ବଲାଙ୍ଗୀରରୁ ଜଗମୋହନ ତାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।